ଆଞ୍ଚଳିକ ପାରମ୍ପରିକ ବୈଦ୍ୟଘର ମାସିକ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ପଞ୍ଚାୟତ ଅଧୀନରେ ଥିବା ଚୁରା ପାହାଡ଼ ନିକଟସ୍ଥ ଗଦଲା ଶିବ ମନ୍ଦିର ନିକଟରେ ଅବସ୍ଥିତ ଆଞ୍ଚଳିକ ପାରମ୍ପରିକ ବୈଦ୍ୟ ସଂଘ। ଉକ୍ତ ସଂଘ ଗତ 2020 ମସିହାରେ ଗଠନ ହୋଇ ଆଜି ପର୍ଯ୍ୟନ୍ତ ଜନସାଧାରଣ ଲୋକଙ୍କ କଲ୍ୟାଣ ସକାଶେ କାର୍ଯ୍ୟ ସମ୍ପନ୍ନ କରୁଥିବା ବେଳେ ଉକ୍ତ ସଂଘକୁ ସରକାରୀ ସ୍ତରରେ ପଞ୍ଜୀକରଣ ସକାଶେ ଆଜି ସଭା ଆୟୋଜନ ହୋଇଥିଲା। ଏହି ଅବସରରେ ସଭାପତି ଗିରିଶଙ୍କର ଭୋଇଙ୍କ ନେତୃତ୍ୱରେ ସଭା ଆୟୋଜନ ହୋଇଥିଲା ବେଳେ ସମ୍ପାଦକ ବବ୍ରୁବାହନ ପ୍ରଧାନ, ରାଘବ ପ୍ରଧାନ, ଉଦିଆ ନିଆଲ, ପ୍ରେମଶୀଳା ସାହୁ, ଜିତେନ୍ଦ୍ର କୁମାର ଭୋଇ, ବଦ୍ରି ଦାସ, ଦଶରଥ ସାହୁ, ରାମକୁମାର ସେନାପତି ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ବବ୍ରୁବାହନ ପ୍ରଧାନ ଆଜ୍ଞା। ପାରମ୍ପରିକ ବୈଦ୍ୟ ସଂଘର ମୁଁ ସମ୍ପାଦକ। ଗତ 2020 ମସିହା ଠାରୁ ଆମର ଏହି ସଂଘ ଚାଲିଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ଗୁଡ଼ିକ ଲୁକାୟିତ ଅଛି, ତାକୁ ଯେମିତି ଲୋକ ସାମ୍ନାକୁ ଆଣିବୁ ଆଉ ବୈଦ୍ୟମାନେ କେମିତି ଭଲ ଚିକିତ୍ସା ଦେବେ ଏବଂ ଲୋକ ଯେପରି ଖର୍ଚ୍ଚିତ ହୋଇଛନ୍ତି, ସେଠାରୁ ବଞ୍ଚିତ କରିବା ପାଇଁ ଆମର ଯେତିକି ବୈଦ୍ୟମାନେ ଅଛନ୍ତି, ସମସ୍ତେ ସଂକଳ୍ପ କରି ଆଜିଠାରୁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆମର ସଂଘ ଯେମିତି ପଞ୍ଜୀକୃତ ହେଉ ଏବଂ ଆପଣଙ୍କ ମାଧ୍ୟମରେ ଜଣାଉଛୁ କି କିଛି ସହାୟତା ମିଳିବା ପାଇଁ ସରକାରଙ୍କୁ ନିବେଦନ କରୁଛୁ।
ବହୁତ ଧନ୍ୟବାଦ ସାର୍। ଆପଣଙ୍କର ନାଁ?
ମୋର ନାଁ ଗିରିଜା ଶଙ୍କର ଭୋଇ।
ଆଚ୍ଛା, ଆପଣ ଏ ବୈଦ୍ୟ ସଂଘରେ କାଣା ଦାୟିତ୍ୱ ରହିଛନ୍ତି?
ମୁଇଁ ସଭାପତିତ୍ୱ ଆକାରରେ ମୁଁ ଅଛି।
ଆଚ୍ଛା, ସମ୍ପାଦକ ଯେଉଁ କହୁଛନ୍ତି, ଆପଣଙ୍କର 2020 ମସିହାରୁ ଆପଣ ସଂଘ ଅନୁଷ୍ଠିତ ହେଇଛି।
ହେଇଛି।
ଆଉ ଏହାକୁ ସରକାରଙ୍କ ଠାରେ ପଞ୍ଜୀକରଣ କରିବା ପାଇଁ ଆପଣ ଇଚ୍ଛା ଅଛି।
ଅଛି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଉଦୟ ନିଆଲ। ମୁଁ ଆମର ଏଇ ଆଞ୍ଚଳିକ ପାରମ୍ପରିକ ବୈଦ୍ୟ ସଂଘର ମେମ୍ବର ଅଛି। ଏଇ ଯେଉଁ ଆମେ ପ୍ରୟାସ କରୁଛୁ ଯେ କେମିତି ଆମରଟା ରେଜିଷ୍ଟ୍ରେସନ୍ ହେବ। ଆମ ସରକାରକୁ ଆମେ ତୁରନ୍ତ ଯଦି ଆମର ରେଜିଷ୍ଟ୍ରେସନ୍ କରିଦିଅନ୍ତି, ତାହେଲେ ଆମେ ସାର୍ଟିଫିକେଟ୍ ମାଧ୍ୟମରେ କିଛି ଉପକୃତ ହେବୁ। ଆଉ ଆମର ଏଇଠି ଯେଉଁ ବୈଦ୍ୟମାନେ ଅଛନ୍ତି, ପ୍ରାୟ ଆମେ ବିଭିନ୍ନ ପ୍ରକାର ଯେନ୍ ଔଷଧ ଉପରେ ଆଲୋଚନା କରୁ ଆଉ କେତେ ଜଣକୁ ଆମେ ପରୀକ୍ଷାର୍ଥୀ ଭାବରେ ବି ଦିଆହେଇଛି। ବହୁତ ସୁନ୍ଦର ଭାବରେ ମେଡ଼ିସିନ ସବୁ ପ୍ରୟୋଗ କରାହେଉଛି ଆଉ ଲୋକ ବି ଉପକୃତ ହେଉଛନ୍ତି।
କେତେ ପରିମାଣ ଆପଣଙ୍କର ରୋଗର ନିରାକରଣ ପାଇ ପାରିଛନ୍ତି?
ଆମେ ତ ପୁରା ଇଏ ଯେଉଁଟା ଆମର ଇଏ ପରୀକ୍ଷା ଭାବରେ 8-9ଟା ରୋଗର ପୁରା ନିରାକରଣ ହେଇଛି। ଆଉ ଆମେ ପୁରା ସାର୍ଟିଫିକେଟ୍ ନହେଲେ କହିଛନ୍ତି ଯେ ମୁଁ ଠିକ୍ ହେଇଛି, ସେଟା ଏକା ଆମର ସାର୍ଟିଫିକେଟ୍। ଆଉ ଆଗକୁ ଆମର ବହୁତ ସବୁ କାମ ହେବ, ଯେଉଁଟା ଆମର ରେଜିଷ୍ଟ୍ରେସନ୍ ହେଇଗଲେ ଆମେ ବହୁତ ସୁରୁଖୁରୁରେ ଏଇ କାର୍ଯ୍ୟକ୍ରମକୁ ଆମେ ତୁଳେଇବୁ ଏବଂ ଆମର ଏ ନାଁଟା ଉପରେ ରହିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍।